ହାଇ ସାଙ୍ଗମାନେ, ସ୍ୱାଗତ କରୁଛୁ ବ୍ଲଗ୍ ଆମର ମିଷ୍ଟର ବାଙ୍କୁ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ମୁଁ ଏବେ ସୁଟିଂ ପାଇଁ ଆସିଥିଲି। ମୋର ଷ୍ଟାଣ୍ଡଅପ୍ କମେଡ଼ି ମୁଁ କରେ। ତ ଏବେ ମୁଁ ବଗିଚାକୁ ଆସିଛି ଭିଡ଼ିଓ ସୁଟିଂ କରିବା ପାଇଁ। ତ ସରି ଆସିଲାଣି। ତ ଆପଣ ଦେଖିପାରୁଥିବେ ମୋ ଟ୍ରାଇପଡ଼। ତ ମୁଁ କେତେବେଳେ ଏରୁ ହପ୍ତାହ ଗୋଟେ ଲେଖା ଭିଡ଼ିଓ ଅପଲୋଡ଼ କରେ। ତ ଯାଇକି ଦେଖିପାରିବେ ମୋ ମେନ୍ ଚ୍ୟାନେଲ୍ ଉଡ୍ର କମେଡ଼ି ମିଷ୍ଟର ବାଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍। ଆମର ଗୋଟେ ସର୍ଟସ୍ ଚ୍ୟାନେଲ୍ ଅଛି, ସେଇ ନାଁରେ ଉଡ୍ର କମେଡ଼ି ମିଷ୍ଟର ବାଙ୍କୁ ସର୍ଟସ୍। ତ ଯାଇକି ସର୍ଟ ଭିଡ଼ିଓ ଯଦି ଦେଖିବା ନାଇଁ ଚାହୁଁଛନ୍ତି, ତ ସେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କର ସପୋର୍ଟ ଆମକୁ ନିହାତି ଦରକାର, କାରଣ ଆମେ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ଭିଡ଼ିଓ ବନାଉଛୁ ଯେହେତୁ, ତ ଆପଣଙ୍କର ସପୋର୍ଟ ଚାହୁଁଛୁ। ତ ସବସ୍କ୍ରାଇବ୍ଟା କରିଦେବେ। ତ ଆପଣମାନଙ୍କ ଭିତରୁ ଯଦି ଷ୍ଟାଣ୍ଡଅପ୍ କମେଡ଼ି କେହି ଭଲ ପାଉଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ ଭାଇ ଯେ ତୁମର ଷ୍ଟାଣ୍ଡଅପ୍ କମେଡ଼ି ଭଲ ହେଇଛି, ତ ତୁମେ ସେଇଆ କର। ତ ଆମେ ସେଇଆ କରିବା ନେଇ ଚେଷ୍ଟା କରିବା। ଯଦି ରୋଷ୍ଟିଂ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ, ତ ତାହେଲେ କମେଣ୍ଟ କରିପାରିବେ ଯେ ଭାଇ, ତୁମେ ରୋଷ୍ଟିଂ ଭିଡ଼ିଓ ବନାଅ, ଆମେ ବନେଇବା, କିଛି ନାହିଁ। ଆଉ କିଛି ଏପରି ଗ୍ରୁପ୍ ଭିଡ଼ିଓ ବି ଚାହିଁଲେ ଆମେ ବନେଇ ପାରିବା। ବାସ୍ ଆପଣଙ୍କ କମେଣ୍ଟ ଆଉ ସହଯୋଗ ଚାହୁଁଛୁ। ତ ଆମେ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଚେଷ୍ଟା କରିବୁ ଆଉ ଟିକେ ଖୁସି କରିବା ପାଇଁ ଚେଷ୍ଟା କରିବୁ। ତ ଆଜି ଯେଉଁ ଭିଡ଼ିଓଟି ସୁଟିଂ ହେଲା, ତ ତାର କିଛି କ୍ଲିପ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମଝିରେ ଦେଖେଇବି। ତ ଆପଣ ଦେଖିବାକୁ ପାଇବେ ଏଇ ଭିଡ଼ିଓ ମଝିରେ। ତ ଚାଲନ୍ତୁ। ଥିଲା ଟିକଟକ୍ ଯେତେବେଳେ ନୂଆ ନୂଆ ସବୁ କରୁଥିଲେ, ସେତେବେଳେ ଯିଏ ନୂଆ ଯିଏ ଟିକଟକ୍ କରୁଥିଲା, ସେତେବେଳେ ସେ ଗୋଟେ ଫାଷ୍ଟ ଗୀତକୁ ଗୋଟେ ଗୀତ ବଜେଇଦେବ, ତାପରେ ଏରୁ କ୍ୟାମେରା ଚାହିଁବ ମୋବାଇଲଟାକୁ, ଗୀତ ତାର ବାଜୁଥିବ। ଆରେ ଭାଇ, ଟିକେ ପାଟି ଟିକେ ଫିଟା, ବେଙ୍ଗରୁ ଖଟର ଖଟର କର, ସେଟା ବି ହବନି। ସେ ଧୀରେ ଗୀତ ତାର ଚାଲିଛି, ଏଇଭଳିଆ କରୁଥିଲେ ନା। ଆମ ଗାଁରେ ଗୋଟେ ପିଲା ଖାଲି ବାଳ ଟିକି ଟିକା ପୁରା 10-15ଟା ଲାଇକ୍ ଘିନାଇଥିଲା ସେଇ ଟିକଟକ୍ର ବାଳ ଟିକି ଟିକା। ତାତେ ଖାଲି ଏରକୁ କ୍ୟାମେରା ଧରତେ ଏରକୁ ସେ ଭାକୁଡ଼ ମାଛ ବି ପାଟିଟା ପକ୍ ପକ୍ ତ ନିଏ, ଏରୁ ଉଠ ଏରୁ ଏଇଭଳିଆ କରୁଥିବ। ସେଇଥିରେ ସେ ଖାଲି ବାଳ ଟିକି ଟିକା ଖାଲି 10-15ଟା ଲାଇକ୍ ଘିନି ଆସିଲା ନା। ଯେତେବେଳେ ଆମେ ଟିକଟକ୍ କରୁଥିବା ଆମ ଟାଇମ୍ରେ, ମୁଁ ସେତେବେଳେ ନୂଆ ନୂଆ ଟିକଟକ୍ର, ସେତେବେଳେ ଭିଡ଼ିଓ ମିଡ଼ିଓ ବିଷୟରେ ମୁଁ କିଛି ଜାଣିନାହିଁ। ମୋତେ କିନ୍ତୁ ନେଇଯା ପଳେଇବା କରିବା, ହଁ ଚାଲ ମୁଁ ବି କରିବି ଦେ। ତାଙ୍କ ସାଥେ ମିଶିକି ମୁଁ ଭିଡ଼ିଓ କରେ ନୂଆ ନୂଆ। ଯେତେବେଳେ ସେ ଆମ ଗାଁର ଚାରି ପାଞ୍ଚ ଜଣ ଯାଏ ରାସ୍ତା କଡ଼କୁ ଭିଡ଼ିଓ କରିବା, ଟିକଟକ୍ଟା କରିବା, ଆଉ ମଜା ସେତେବେଳେ ଅଲଗା ଲେବୁଲ୍ର ମଜା। ସେ ତିନି ଜଣ ଚାଲିଯିବା, ଜଣକୁ କ୍ୟାମେରାମ୍ୟାନ୍ ରଖିଦେବା, ସେ ଆମର ଗୀତ ବଜେଇବ। ଦାମେରକୁ ଡିସ୍କୋ ଜମାନା ରେ ଡିସ୍କୋ ଜମାନା, ସାଇକେଲ ନେଇ ଯାଅ ନା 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 ନା, ମାନେ କ'ଣ ସେପଟ ନାଇଁ ଗୋଟେ ସାଇକେଲ ବାଲାଟେ ବେଲ ମାରିଲି, ଶଳା ଉଠରେ, ମୁଁ ସେବାଟେ ଯିମି, ଉଠୁ, ଆମେ ରାସ୍ତା ମଝିରେ ଟିକଟକ୍ କରୁଛେ। ଶଳା ଆମକୁ ଚଢ଼େଇ ଦେଇଥାନ୍ତା ସେଇଥିରେ ଜଣା ପାଉଛୁ। ଟିକଟକ୍ ଏତେ ନଶା ଧରି ନେଇଥିଲା ସେଇ ଟାଇମ୍ରେ। ଟିକଟକ୍ ଭିଡ଼ିଓ ବନେଇବା ବେଳେ ଆମେ ଯେତେବେଳେ ବନାଏ, ସେତେବେଳେ ଆମେ ଯେତେବେଳେ ଗୋଟେ ଗୀତରେ କି ନାଚ ଗୀତରେ ଡ୍ୟାନ୍ସ କରୁଥିବା, ସେତେବେଳେ ଆଖପାଖ ଲୋକ ସବୁ ଏଇଠୁ ଚାହିଁକି ଦେଇଥିବେ, କ'ଣ ଚାଲିଛି ସେଠି। ମାନେ ଯେରକ ଆମେ ଯେରକ ଗୋଟେ ର୍ୟାପ୍ କରିବା କି ମର୍ଡ଼ର ଫର୍ଡ଼ର ସିନ୍ ଗୋଟେ ଚାଲିଛି ଯେରକୁ, ସେମାନେ ସେଇରକୁ ଚାହିଁକି ଥିବେ। ଆରେ ଭାଇ, ଆମେ ଟିକଟକ୍ କରୁଛେ, ନୂଆ ଜମାନାରେ ଆମେ ଟିକଟକ୍ ଷ୍ଟାର କିସ ଭାବୁଛୁ କି ଟିକଟକ୍ କରିବା? ଆମ ଗାଁରେ ଗୋଟେ ଛୁଆଟେ ସେ ଟିକଟକ୍ କରିଦେଇଛି, ଆମେ ଯାଇଛୁ ସମସ୍ତେ ନା, ମୋତେ କ୍ୟାମେରାଟା ଧରି ଦେଇଛି ଯେ ତୁ ଏଇ ପୋଜ୍ରେ ଧ, ମୁଁ ଟିକଟକ୍ଟା କରିମି। ବାସ୍ ଜଷ୍ଟ ସିଏ ସେ କୋଡ଼ ଆଡ଼େ ବାହାରିଛି, ମୁଁ ଖାଲି କ୍ୟାମେରାଟା ଠେକେଇଛି, ଗୋଟେ ଲୋକଟେ ଚାଲି ଆସିଲା। ସେ ର ଲୋକ ଆସୁଛି, ଲୋକ ଆସୁଛି, ର, ମୁଁ ରହିଗଲି। ଲୋକ ଜଷ୍ଟ ପଳେଇ ଯାଇଛି, ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର। ତୁ ଚଞ୍ଚଳ ନଈଟେ ମୁଁ ପଗଲା ଦରିଆ। ସେପଟେ ନାଇଁ ଆଉ ଗୋଟେ ଲୋକ ଚାଲି ଆସିଲେ, ସେ ର ର ର ର ର ର ର ର, ଟିକେ ର, ଟିକେ, ସେ ଲୋକଟେ। ତାପରେ କହିଲା ଷ୍ଟାର୍ଟ କର। ମୁଁ ଦରିଆ ମଝିରେ ନାଇଁ, ଦି ଆଡ଼ୁ ଦି ଜଣ ଆସିଲେନି, ସେ ର ଏରୁ କରତେ କରତେ ଟିକଟକ୍ର ମା ଭଉଣୀ ହେଇଗଲା କି ଟିକଟକ୍ କରିପାରିଲେନି ସେଦିନ, ଡାଇରେକ୍ଟ ଘରକୁ ପଳେଇଗଲେ। ଲୋକ ଆସିଲା ସେ ଟିକଟକ୍ କରିଥାନ୍ତା। ଟିକଟକ୍ ଗଲା ପରେ ଇନଷ୍ଟାଗ୍ରାମ ତ ଆଇଲା। ଇନଷ୍ଟାଗ୍ରାମରେ କିଛି ପିଲା ପୁରା ସବୁ ଭିଡ଼ିଓ ମାତିଗଲେ। ଇନଷ୍ଟାଗ୍ରାମ ବି ସେଠକୁ ହାଇଲାଇଟ୍ରେ ଚାଲିଲା, ଏବେ ବି ଚାଲୁଛୁ ନା। ଇନଷ୍ଟାଗ୍ରାମରେ ଯେତେବେଳେ ଭିଡ଼ିଓ ବନଉଥିଲେ, ସେତେବେଳେ ଆମ ଗାଁରେ ଗୋଟେ ପିଲାଟେ ସେ କ୍ୟାମେରାମ୍ୟାନ୍ର ସବୁ ପାର୍ଟ ସବୁ ଟେକି ଟେକି କେଇଠି ଆଣିବ, ଖୁଇ ଖୁ ଖୁଇ ଖି ଫୁ ଖୁ, ଉପରେ ଆଡ଼ୁ ତଳ ଆଡ଼ୁ ବାଆଡ଼ୁ ସାଆଡ଼ୁ କେ ଆଡ଼େ ତାର ଆଣିବ, ଫଟିକିନା ତମ ଆଡ଼ୁ ଦେଖିବ, ଜୁମ୍ ଆଉଟ୍ କରିଦେବ। ମାନେ କ୍ୟାମେରାମ୍ୟାନ୍ ତାକୁ ହିଁ କୁହନ୍ତି, ଜଣାପଡ଼ୁଛି ସିଏ ମାନେ କ୍ୟାମେରାମ୍ୟାନ୍ ଯେଉଁମାନେ ସବୁ ଆଗରୁ କରୁଥିଲେ, ସେମାନେ ବୋଧେ ଆକୁ ଦେଖିକି ଶିଖିଛନ୍ତି। ଆଉ ମାନେ ସେ କ୍ୟାମେରା କିଏ ପୋଜ୍ରେ ନେବ, ବିଶେଷ କରି ସେ ଏବାଟେ ନେଇକି ସେବାଟେ ଗୋଳେଇ ଦେବ, ସେବାଟେ ଖୁଇ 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 ହେଇଗଲା।
ନା, ଇନଷ୍ଟାଗ୍ରାମର କିଛି ଗୋଟେ ଗୋଟେ ଗୀତ ସବୁ ଭାଇରାଲ ହେଇଯାଏ, ଯେରକୁ ପ୍ରେମରେ ମୋର ପୋଡ଼ିଯା ଡାର୍ଲିଂ, ପ୍ରେମରେ ମୋର ପୋଡ଼ିଯା ଡାର୍ଲିଂ, ନାଚିବ ତୋ ପାଇଁ ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ। ଏଇ ଗୀତର ଚାରିଜଣ ନାଚୁଛନ୍ତି, ଚାରି ଜଣ ସାଙ୍ଗ ନା, ଜଣେ ଆସିକି କ୍ୟାମେରାମ୍ୟାନ୍ ଅଛି, ଆଉ ତିନି ଜଣ ନାଚୁଛନ୍ତି, ଦି ଜଣ ତିନି ଜଣ ନାଚୁଛନ୍ତି। ସେ କହୁଛନ୍ତି, ହଁ ବଜା ବଜା, ଗୀତ ସେଟ୍ କରିଦେଲା। ଏ ଶଳାଟି କ'ଣ କରିଛନ୍ତି, ସେଇ ମାମୁନି ଗୀତ, ଯିଏ ମାମୁନି ଗୀତ ବଜେଇବେ ସେ ତାଙ୍କ ତିନି ଜଣ ସାଙ୍ଗ ଭିତରେ ଜଣଙ୍କର ସ୍ତ୍ରୀ ମାନେ ୱାଇଫ୍, ସେ ଶଳାଟି ସେଇ ଗୀତ ବଜେଇ ଦେଇଛି। ଆଉ ପ୍ରେମରେ ମୋର ପୋଡ଼ିଯା ଡାର୍ଲିଂ, ପ୍ରେମରେ ମୋର ପୋଡ଼ିଯା ଡାର୍ଲିଂ, ନାଚିବ ତୋ ପାଇଁ ମାମୁନି। ମାମୁନି କହିତେ ନାହିଁ, ଥେଇ ଥେଇ କହିତେ ନାହିଁ। ସିଏ ଯେ ତାଙ୍କ ତିନି ଜଣ ଭିତରେ ତା ସାଙ୍ଗରେ ଥିଲା, କହିଲା କ'ଣ ହେଲା, ତମ ଶଳାଟି ମୋ ମାଇକିନା ନା ଗୀତରେ ନାଚିବ? ଶଳାକୁ ଆଣ୍ଠେଇ ପଡ଼ି ସାଣ୍ଠେଇ ଦେମି, ଶଳା ଏଠୁ ଯାଅ ଚଲ। ଶଳା ଚଲେଇଛନ୍ତି ଗୋଟେ ପାଲା ରିଲ୍ସ କରି ନା। ହଁ ନାଇଁ, ଇନଷ୍ଟାଗ୍ରାମରେ ଏଇ ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ଗୋଟେ ଗୀତଟା ଭାଇରାଲ ସଙ୍ଗ ଗୋଟେ ନା, ପତଲି କମରିଆ ବୋଲେ କାହିଁ କାହିଁ କାହିଁ। ଜଣେ କହୁଛୁ, ଗୋଟେ ଝିଅଟେ ଚାଲି ଆସିଛି, ମୋଟା ହେଇକି ଝିଅଟେ, ସେ ନାଚୁଛି ପତଲି କମରିଆ ବୋଲେ। ତା କଡ଼ର ଚାରି ଜଣ ଛୁଆଟା ଅଛନ୍ତି, କହିଲେ କାହିଁ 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 ତିରିଛି ନଜରିଆ ବୋଲେ। ହଁ, ସେଟା ଅଛି, ତମେ ମୋଟା ହେଇଛ, ତମେ ଗୋଟେ ପତଲି କମର କଥା କହୁଛ। ହଁ, ସେ ପିନ୍ ମାରିବେନି। ଏଇଭଳିଆ ସବୁ ଘଟଣା।